ମଇଦାନରେ କଡ଼ା ଟକ୍କର। ବିଦେଶୀ ଖେଳାଳିଙ୍କଠାରୁ ଟ୍ୟାକେଲ୍ କରି ବଲକୁ ଛଡ଼ାଇ ନେବାକୁ ଚାଲିଛି ଚେଷ୍ଟା। ବିଦେଶରେ ନୁହେଁ, ରାଜଧାନୀ ଉପକଣ୍ଠ ଗଣ୍ଡରପୁରରେ ଚାଲିଛି ଫୁଟବଲ ମ୍ୟାଚ୍। ମୁହାଁମୁହିଁ ହୋଇଛନ୍ତି ନାଇଜେରିଆ ଓ ବିହାର ବକ୍ସରୁ ଆସିଥିବା ଦୁଇ ଫୁଟବଲ ଟିମ୍। ଗଣ୍ଡରପୁର ମିନି ଷ୍ଟାଡିୟମରେ ଖେଳାଯାଉଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏହି ମ୍ୟାଚ୍ ଦେଖିବାକୁ ପଡ଼ିଆ ସାରା ଖଚାଖଚ ଭିଡ଼। ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଏ ଫୁଟବଲ ଖେଳକୁ ମନ ଭରି ଉପଭୋଗ କରୁଛନ୍ତି। ଆଉ ଖେଳାଳିମାନେ ମଧ୍ୟ ଲୋକଙ୍କଠାରୁ ଉତ୍ସାହ ପାଇ ବେଶ୍ ଖୁସି।
ସମୟ ବାହାର କରି ଏ ଗଣ୍ଡରପୁର ସର୍ବଭାରତୀୟ ଫୁଟବଲ ଦେଖିବା ପାଇଁ ଆମେ ଆସୁ। ନା, ଏଠି ଗୋଟେ ଉନ୍ନତମାନର, ଏ ଅଞ୍ଚଳରେ ଗୋଟେ ସବୁଠୁ ମୋ ଦେଖିବା ଭିତରେ ବହୁତ ଉନ୍ନତ ଖେଳ ଏଠି ପ୍ରଦର୍ଶିତ ହେଉଛି ଏବଂ ଲୋକମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ସେଠି ଉପଭୋଗ କରୁଛନ୍ତି ଖେଳ।
ग्राउंड टूर्नामेंट बहुत ही अच्छी हो रही है और अभी मैच भी अच्छा हो रहा। यस, फुटबॉल अभी देखिए यहाँ पे जैसे उड़ीसा में जितना एक खेल का वो माहौल बन रहा है, यहाँ से अब प्लेयर धीरे धीरे उभर भी रहे। हमारी इंडिया टीम भी कुछ अच्छी कर रही है।
Oh, it's very, very good tournament, very good field. I appreciate. Very good, very good tournament. India also are very good football, good, good minds to football. India football is great. Sure, I tell you. Yeah, I enjoy. Thank you.
ଗତ 22 ବର୍ଷ ହେଲା ଗଣ୍ଡରପୁରରେ ଏହି ସର୍ବଭାରତୀୟ ଏବଂ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଆସୁଛି। ଏଥିରେ ଗ୍ରାମାଞ୍ଚଳର 14ଟି ଦଳ ଓ ସହରାଞ୍ଚଳର 8ଟି ଦଳ ଭାଗ ନେଇଛନ୍ତି। ଏମାନଙ୍କ ମଧ୍ୟରେ ନାଇଜେରିଆରୁ ଆସିଥିବା ଟିମ୍ ସହ ଦେଶର ବିଭିନ୍ନ ଫୁଟବଲ ଟିମ୍ ମଧ୍ୟ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଖେଳାଳିଙ୍କ କୌଶଳକୁ ଦେଖି ସ୍ଥାନୀୟ ଖେଳାଳିମାନେ ବି ଅନୁପ୍ରାଣିତ ହୋଇଛନ୍ତି।
ବାହାରୁ ଯେଉଁ ଟିମ୍ ଆସୁଛି, ତାହାଠୁ ଆମେ କିଛି ଏନକରେଜ୍ ହେଉଛୁ। ଆମେ ଏଇ ଗ୍ରାମାଞ୍ଚଳ ସ୍ତରରେ ଫୁଟବଲ ଖେଳୁଛୁ। ବାହାର ଯେଉଁ Bihar, Nigeria, state out of state ଯେଉଁ ଟିମ୍ ଆସିଛି, ସେମାନେ ତାଙ୍କଠୁ ଆମେ ଖେଳ କିଛି ଶିଖୁଛୁ ଏବଂ ତାଙ୍କଠୁ କିଛି ଏନକରେଜ୍ ହେଉଛି। ଆମେ ବି ଏମିତି ଭଲ ଖେଳିବୁ, ଆମ ଗାଁର ନାଁ ରଖିବୁ, ଗର୍ବିତ ଆମ ଗାଁକୁ ସାରା ରାଜ୍ୟରେ ପରିଚିତ କରିବୁ।
ଏଇ ଯେଉଁ ଗ୍ରାମାଞ୍ଚଳରେ ଫୁଟବଲ ହେଉଛି, ୟା ଯୋଗୁଁ ବହୁତ ପ୍ଲେୟାର ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ କଲେଣି। ସାଧାରଣତଃ ଏଇ ଗଣ୍ଡରପୁର କପ୍ର ଆରମ୍ଭ ଯେବେଠୁ ହେଲା, ମୁଁ ଜାଣିବାରେ 50ରୁ ଉର୍ଦ୍ଧ୍ୱ ପ୍ଲେୟାର ସନ୍ତୋଷ ଟ୍ରଫିରେ ଓଡ଼ିଶା ପାଇଁ ରିପ୍ରେଜେଣ୍ଟେଟିଭ କରିସାରିଲେଣି। ଏଇଭଳି ଟୁର୍ଣ୍ଣାମେଣ୍ଟ ଯଦି ଗ୍ରାମାଞ୍ଚଳରେ ଓଡ଼ିଶାର ସବୁ ଗ୍ରାମରେ ହେବ, ତାହେଲେ ଫୁଟବଲର ବିକାଶ ଆଗକୁ ଆଗକୁ ବହୁତ ଉନ୍ନତ ମାନର ହେବ।
ଗ୍ରାମାଞ୍ଚଳରୁ ଫୁଟବଲର ଯେଉଁ କ୍ରେଜ୍ ଅଛି ତାକୁ ବା କ୍ରେଜ୍ ନାହିଁ, ତାକୁ ବାହାର କରି ଆମେ କେମିତି ରାଜ୍ୟରେ, ରାଜ୍ୟ ବାହାରେ ତାକୁ ପରିଚିତ କରାଇବୁ। ଏବଂ ଆମ ଗାଁରୁ ଏଇ ଫୁଟବଲ ଇଏରେ ବି କିଛି କିଛି ପିଲା ସକାଳୁ ପ୍ରାକ୍ଟିସ୍ କରି କେଉଁଠି ଓଡ଼ିଶା ପୋଲିସ ହେଉ, ଆର୍ମି ହେଉ, ନାଭି ହେଉ, କିଛି ପିଲା ପାଇଛନ୍ତି ଏବଂ କିଛି ପିଲା ଅଭ୍ୟାସ ଜାରି ରଖିଛନ୍ତି।
ଏ ଟୁର୍ଣ୍ଣାମେଣ୍ଟରେ ଯେଭଳି ଦର୍ଶକ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯେମିତି ଲାଗୁଛି କି ଏଠି ମେସି ଆଉ କ୍ରିଷ୍ଟିଆନୋ ରୋନାଲ୍ଡୋ ମଧ୍ୟ ଆସିକି ଏଠି ଫୁଟବଲ ଖେଳୁଛନ୍ତି ଆଉ ଦର୍ଶକ ମନଭରି ଫୁଟବଲକୁ ଉପଭୋଗ କରୁଛନ୍ତି।
ଟୁର୍ଣ୍ଣାମେଣ୍ଟର ଗ୍ରାମାଞ୍ଚଳ ବିଭାଗର ଚାମ୍ପିୟନକୁ 1 ଲକ୍ଷ ଓ ସହରାଞ୍ଚଳ ଚାମ୍ପିୟନ ପାଇଁ 75,000 ଟଙ୍କାର ପୁରସ୍କାର ରାଶି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।